ଲଗାଣ ବର୍ଷାରେ ମନ୍ଦିର ଭିତରେ ପଶିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରରେ ପାଟଣେଶ୍ୱରୀ ମନ୍ଦିର ଭିତରେ ପାଣି ପଶିଛି। ମାଙ୍କ ମୂର୍ତ୍ତି ଅଧା ବୁଡ଼ିଯାଇଛି। ପୂର୍ବରୁ ମଧ୍ୟ ଅତ୍ୟଧିକ ବର୍ଷା ହେଲେ ମନ୍ଦିର ଭିତରେ ପାଣି ପଶିଯାଏ। ରାସ୍ତାରୁ ମନ୍ଦିରର ଉଚ୍ଚତା କମ୍ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ସେହିପରି ପୁରାତନ ଗୋପାଳଜୀ ମନ୍ଦିର ପରିସରରେ ମଧ୍ୟ ପାଣି ରହିଛି।
ଏପରି ବର୍ଷାଟେ କମ୍ ବର୍ଷା ହେଲେ ଘର ଭିତରେ ପାଣି ଯିବା, ଯେନେ ପୂଜାରୀ ଘର ରହୁଛନ୍ ସେନେ ଫେର ଆଣ୍ଠେ ପାଣି ଯିବା। ପୂଜାରୀ ଘର ଉପରେ ଯେନ୍ ଗଲା ଅଛି ସେଟା ଭାଙ୍ଗି ବସଲାନ। ଯେନ୍ ମନ୍ଦିରଟି ଦେବତା ଆମର ଗାୟତ୍ରୀ ମନ୍ଦିର ସେନେ କମ୍ ସେ କମ୍ ଆଜିର ପାଣି କହୁଛେ ଆଣ୍ଠେ ଲେଖାନ୍ ଥିଲା। କୌଣସି ପ୍ରକାର ସୁବିଧା ନି କରବାର ଦେବୋତ୍ତର ଆମର ଥେଇକିରି କଲେକ୍ଟର ଥେଇକରି ଯେନେ କି ସର୍ବୋଦୟ କଲେକ୍ଟର ତାର ମନ୍ଦିର ଭିତରେ ଯଦି ଏପରି ଅସୁବିଧା ହଉଛେ, ପବ୍ଲିକ କାଣା ଅସୁବିଧା କରିବେ?
ବର୍ଷା ସ୍ଥିତି ତ ବହୁତ ଗମ୍ଭୀର। ପ୍ରତିବର୍ଷ ବର୍ଷା ଯେତେ ଟିକେ ବର୍ଷା ହେଲେ ବି ପାଣି ସବୁ ମନ୍ଦିର ଫୁଲ୍ ହେଇଯାଉଛି। ପାଣି ମନ୍ଦିର ଯେ ମନ୍ଦିରକେ ଗଲେ ବି ପାଣି ଭିତରକେ ଲୋକ ପଶି ନାଇଁ ପାରବାର୍। ହଁ, ବହୁ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି, ଭିତରେ କେହି ପଶି ନାଇଁ ପାରବାର୍। ଆଉ ତାର୍ ପ୍ରୋଟେକ୍ସନ୍ ଲାଗି କିଏ ଆସବାର୍ ବି ନାଇଁ, ଦେଖି ବି ନାଇଁ ଆସବାର୍ କିଛି ନାଇଁ। ସେଥିର୍ଲାଗି କେନ୍ତା ବ୍ୟବସ୍ଥା କଲେ ଠିକ୍ ହେବା? ପାଣିଟା କମ୍ ସେ କମ୍ ଡ୍ରେନେଜ୍ ହେବା ପାଇଁ ମାନେ ଚେଷ୍ଟା କଲେ ଭଲ୍ ତା।
ଏଇ ମନ୍ଦିରରେ ଆସିକି ଆମ ଏପରି ଆଜି ଅବସ୍ଥା ବହୁତ ଦୁଃଖ କଥା ଯେ ଆମ ବଲାଙ୍ଗୀରରେ ଏପରି ଏକ ଆମର ପାଟଣାର ପାଟଣେଶ୍ୱରୀ ଦେବୀଙ୍କର ମୂର୍ତ୍ତି ଆଜି ଡୁବି ଯାଉଛି, ମନ୍ଦିର ଜଳମୟ ହେଇଯାଇଛି, କିନ୍ତୁ ଆଜି ଏଠାରେ କିଛି ପଦକ୍ଷେପ ନିଆଯାଉନାହିଁ। ଏଇଟା ସମସ୍ତଙ୍କୁ ହୃଦୟଘାତ ଭଳିଆ ବହୁତ ଆଘାତ ଦେଉଛି।